ବେଗୁନିଆ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ମୁଖ୍ୟ ବକ୍ତା ସୁଭାଷ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜାନକୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀଙ୍କୁ ମଞ୍ଚାସୀନ ଅତିଥି ପୁରସ୍କୃତ କରିଥିଲେ। ଅତିଥି ପରିଚୟ ସମ୍ପାଦକ ସୂର୍ଯ୍ୟକାନ୍ତ ମହାପାତ୍ର, ବାର୍ଷିକ ବିବରଣୀ ପ୍ରଧାନ ଆଚାର୍ଯ୍ୟ ବିଜୟ କୁମାର ରଥ, ଶେଷରେ ସତ୍ୟନାରାୟଣ ସାମନ୍ତରାୟ ଧନ୍ୟବାଦ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
पेसा ग्राम सभा कमिटी जिंदाबाद, जिंदाबाद, जिंदाबाद। जल जंगल जमीन हमारा है, हमारा है, हमारा है। जल जंगल जमीन हमारा है, हमारा है, जल जंगल जमीन हमारा है। दुनिया वालों सुन लो आज, हमारा गांव में हमारा राज। दुनिया वालों सुन लो आज, दुनिया वालों।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବଡ଼ଗାଁ ବ୍ଲକ ବିହାବନ୍ଦଠାରେ 1996 ଓ 73ତମ ସମ୍ବିଧାନ ସଂଶୋଧିତ ଆଇନକୁ ଲାଗୁ କରିବା ପାଇଁ ଏକ ଆଦିବାସୀ ଓ ଅଧିବାସୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆଦିବାସୀ ଓ ମୂଳବାସିନ୍ଦା ସଂଗଠନର ସଭାପତି ଅନିଲ ଏକା, ଉପସଭାପତି ୱିଲିୟମ ଏବଂ ଲେପା ତିର୍କୀ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ସ୍ୱାଗତ କରିବା ପରେ ଆନୁଷ୍ଠାନିକ ଭାବରେ ଗ୍ରାମର ପରିସୀମା ଭିତରେ ଗ୍ରାମରେ ଥିବା ସମ୍ପଦର ମାଲିକାନାକୁ ଲିପିବଦ୍ଧ କରି ପଥର ଗାଡ଼ିଥିଲେ। ଏହାପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସ୍ଥିତ ଅତିଥିମାନେ ଆଇନର ସମସ୍ତ ଦିଗ ଉପରେ ଆଲୋକପାତ କରି ସଚେତନତା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ କୁମାର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
पेसा ग्राम सभा कमिटी जिंदाबाद, जिंदाबाद, जिंदाबाद। पेसा ग्राम सभा कमिटी जिंदाबाद, जिंदाबाद, जिंदाबाद। बचाओ, बचाओ, बचाओ।
ପ୍ରାକୃତିକ ମନୋରମ୍ୟ ପ୍ରସିଦ୍ଧ ଖଣ୍ଡାଧାର ଜଳପ୍ରପାତକୁ ପ୍ରତିଦିନ ବହୁ ଦୂର ଦୂରାନ୍ତରୁ ବଣଭୋଜି ପାଇଁ ଜନସାଧାରଣ ଆସିଥାନ୍ତି। ମନଭରି ପ୍ରକୃତିର ଶୋଭାକୁ ଉପଭୋଗ କରିବା ସହ ନିଜକୁ ହଜେଇ ଦିଅନ୍ତି ପ୍ରକୃତି ସହ। କେତେ ଆନନ୍ଦମୟ ପରିବେଶ, ଅବର୍ଣ୍ଣନୀୟ। ମାତ୍ର ଆମର ଅବିବେକତା ଓ ଅସଜତା ହିଁ ବେଳେବେଳେ ଦୁଃଖର କାରଣ ହୋଇଥାଏ। ଏହାକୁ ଦୂରଦୃଷ୍ଟି ରଖି ବଣାଇ ଉପଖଣ୍ଡର ଗୁଢ଼ିଆଳି ଲକ୍ଷ୍ମୀପୂଜା କମିଟି ସଚେତନା ସୃଷ୍ଟି ପାଇଁ ଏକ ଅଭିନବ ଉପାୟ ନେଇ ସଚେତନ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଯାହାକି ପ୍ରଶଂସିତ ଜନସାଧାରଣଙ୍କ ପାଖରେ। ଏ ପ୍ରକାର ପ୍ରେରଣା ଆଗାମୀ ବଂଶଜ ପାଇଁ ଯଥେଷ୍ଟ ବୋଲି ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବଣାଇ କାରାଗାର ପାଖରେ ଉଦ୍ୟାନ ବିଭାଗ ତରଫରୁ ଏକ ଉନ୍ନତ ଧରଣର ଛାତଘର ନିର୍ମାଣ କରାଯାଇ 2 ବର୍ଷରୁ ଅଧିକ ହେବ ସମ୍ପୂର୍ଣ୍ଣ ହୋଇଯାଇଛି। ମାତ୍ର ପରିତାପର ବିଷୟ, ଏ ଯାଏଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ନଷ୍ଟ ହେବାକୁ ବସିଲାଣି। ବିରାଟ ବଡ଼ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ, ଯଦି କାର୍ଯ୍ୟାଳୟ ଖୋଲିବାର ନଥିଲା, ଏତେ ଟଙ୍କାର ଘର କେଉଁ ଉଦ୍ଦେଶ୍ୟରେ? ଅପରପକ୍ଷେ ରାଜାମୁଣ୍ଡାଠାରେ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ଭଡ଼ା ଘରେ ଚାଲିଛି। ଯଦି ଆବଶ୍ୟକ ଲହୁଣୀପଡ଼ାଠାରେ ଥିଲା, ତେବେ ବଣାଇରେ ତିଆରି ହୋଇ ଅବ୍ୟବହୃତ ହୋଇ ପଡ଼ି ରହିବା କେତେ ଯୁକ୍ତିସଙ୍ଗତ ବୋଲି ଜନସାଧାରଣଙ୍କ ପ୍ରଶ୍ନ ରହୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 93ତମ ଜନ୍ମଦିବସ ଅବସରରେ ବଣାଇ ଉପଖଣ୍ଡର ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବିଜେପିର ଯୁବ ସଭାପତି ଉଗ୍ରେସନ କିଷାନଙ୍କ ତତ୍ତ୍ୱାବଧାନରେ ସମସ୍ତ ବିଜେପି କର୍ମୀ ଏକତ୍ରିତ ହୋଇ 93ତମ ଜନ୍ମ ଉତ୍ସବ ପାଳନ କରିବା ସହ ବାଜପେୟୀଙ୍କ ଦୀର୍ଘାୟୁ କାମନା କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତାଙ୍କର ମଙ୍ଗଳ ମନାସିକିରି, ଆପଣମାନଙ୍କର ମଙ୍ଗଳ ମନାସିକିରି, ତାଙ୍କର ଭଲ ପାଇଁ, ଆପଣଙ୍କର ଭଲ ପାଇଁ ହଳ ଦିଆହଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ।
ଚାଲ।
ଅଛି ନା ରାସ୍ତା?
ନାଇଁ ନି।
ଆସ ସିଆଡ଼େ।
ସମସ୍ତେ ଦିଅ।
ସମସ୍ତେ ଗୋଟେ ଗୋଟେ ଦିଅ ସବୁ।